ପୁଣି ଗୁଡ୍ ନ୍ୟୁଜ୍ ଦେବାକୁ ଯାଉଛନ୍ତି ଆଲିଆ ଭଟ୍ଟ। ଦ୍ୱିତୀୟ ଥର ବାପା ମା ହେବା ନେଇ ହିଣ୍ଟ ଦେଇଛନ୍ତି ରଣବୀର। ବଲିଉଡର ସବୁଠାରୁ ଚର୍ଚ୍ଚିତ କପଲ ରଣବୀର କପୁର ଏବଂ ଆଲିଆ ଭଟ୍ଟ। ତାଙ୍କ ଝିଅ ରାହା କପୁର ସୋସିଆଲ ମିଡିଆର ସେନ୍ସେସନ ପାଲଟିଛି। ତେବେ ଏହି କପଲ ଏବେ ତାଙ୍କ ଝିଅ ସହ ସମୟ ବିତାଉଛନ୍ତି। ନଭେମ୍ବର 2022 ରାହା ଜନ୍ମ ପରଠାରୁ ଉଭୟ ଫିଲ୍ମ ଦୁନିଆରେ ଏତେଟା ସକ୍ରିୟ ରହୁନାହାନ୍ତି। ତେବେ ଏସବୁ ଭିତରେ ରଣବୀର ଏବେ ଦ୍ୱିତୀୟ ସନ୍ତାନକୁ ନେଇ ମୁହଁ ଖୋଲିଛନ୍ତି। ତେବେ ରଣବୀରଙ୍କୁ ପ୍ରାୟତଃ ତାଙ୍କ ଝିଅ ସହିତ ସମୟ ବିତାଉଥିବାର ବେଶ ନଜର ଆସନ୍ତି। ସେ ତାଙ୍କ ଝିଅ ନାଁରେ ଏକ ଟାଟୁ ମଧ୍ୟ କରିଛନ୍ତି। ଏହା ବ୍ୟତୀତ ସେ ତାଙ୍କୁ ଝିଅ ସହିତ ଖେଳୁଥିବାର ଏବଂ ତାଙ୍କ ଗୀତ ଶୁଣାଉଥିବାର ଅନେକ ସମୟରେ ବି ଦେଖିବାକୁ ମିଳନ୍ତି। ଏବେ ଚର୍ଚ୍ଚା ହେଉଛି କି ରଣବୀର ଆଉ ଏକ ବେବି ପ୍ଲାନିଂ କରୁଥିବା ନେଇ ହିଣ୍ଟ ଦେଇଛନ୍ତି। ସେ ଏକ ସାକ୍ଷାତକାରରେ ସେ ନିଜ ବିଷୟରେ ସର୍ବାଧିକ ଗୁଗୁଲ ଖୋଜାଯାଇଥିବା ପ୍ରଶ୍ନର ଉତ୍ତର ଦେଇଥିଲେ। ସେଥିମଧ୍ୟରୁ ଗୋଟିଏ ପ୍ରଶ୍ନ ଥିଲା ଯେ ସେ ଖୁବ୍ ଶୀଘ୍ର ଆଉ ଏକ ନୂଆ ଟାଟୁ କରିବେ କି? ଏହାର ଜବାବରେ ରଣବୀର କହିଥିଲେ, ଆଶା କରୁଛି ଶୀଘ୍ର କରିବି। ତେବେ ରଣବୀର ପୂର୍ବରୁ ରାହାଙ୍କ ନାମରେ ଏକ ଟାଟୁ କରିସାରିଛନ୍ତି। ଏହି ଟାଟୁ ବିଷୟରେ ବହୁତ ଆଲୋଚନା ହୋଇସାରିଥିଲା। ରାହାଙ୍କ ପରେ ରଣବୀର ଏବଂ ଆଲିଆ ଉଭୟ ଦ୍ୱିତୀୟ ସନ୍ତାନ ବିଷୟରେ ଚିନ୍ତା କରୁଛନ୍ତି। ନିକଟରେ ଆଲିଆ କହିଥିଲେ ଯେ ଯଦି ତାଙ୍କର ଦ୍ୱିତୀୟ ସନ୍ତାନ ପୁଅ ହୁଏ, ତେବେ ତା ନାଁ ଆଗରୁ ପ୍ରସ୍ତୁତ ଅଛି ବୋଲି ସେ କହିଥିଲେ, ଯାହାକୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।